भारत का अर्थ होता है ज्ञान विज्ञान में रत। हिंदू तो सबके पूर्वज सिद्ध होते हैं, इसलिए सबके हित में भव्य भारत का हिंदू राष्ट्र का उपयोग और विनियोग होगा। सुसंस्कृत, सुशिक्षित, सुरक्षित, संपन्न, सेवापरायण, स्वस्थ, सर्वहितप्रद व्यक्ति और समाज की संरचना हिंदू राष्ट्र का अर्थ।
ଜୟ ଜଗନ୍ନାଥ। ଭୋଗବର୍ଦ୍ଧନ ଗୋବର୍ଦ୍ଧନ ପୀଠର ନିଜସ୍ୱ ସଂଗଠନ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତାମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ଆଜି ତାଳଚେର ସହରରେ ପାଳନ କରିଛନ୍ତି। ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ଭଗବାନ ଆଜି ଏହି ମଞ୍ଚରେ ମୁଖ୍ୟ ପୁରୋଧା ଭାବରେ ଭାଗ ନେଇଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେବା ସହିତ ମାର୍ଗଦର୍ଶନ ମଧ୍ୟ ଦେଇଛନ୍ତି। ଜଗତଗୁରୁଙ୍କର ମାର୍ଗଦର୍ଶନ ଥିଲା ସମାଜ ଆଉ ରାଷ୍ଟ୍ରରେ କିଭଳି ପରିବର୍ତ୍ତନ ଆସିବା ଦରକାର। ସୁସଂସ୍କୃତ, ସୁଶିକ୍ଷିତ, ସୁରକ୍ଷିତ, ସମ୍ପନ୍ନ, ସେବାପରାୟଣ ବ୍ୟକ୍ତି ତଥା ସମାଜର ସଂରକ୍ଷଣ। ପୂଜ୍ୟପାଦଙ୍କର ମାର୍ଗଦର୍ଶନ ଥିଲା ଯେ ପ୍ରଭୁ ଭକ୍ତ ସମସ୍ତେ ହେବା ଦରକାର, ପ୍ରଭୁ ପ୍ରେମୀ ସମସ୍ତେ ହେବା ଦରକାର, ସମସ୍ତେ ନିଜ ପ୍ରାରବ୍ଧ ଅନୁଯାୟୀ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟର ନିର୍ବାହକ ହେବା ଦରକାର। ପୂଜ୍ୟପାଦଙ୍କର ମାର୍ଗଦର୍ଶନ ଥିଲା ଧର୍ମ ନିୟନ୍ତ୍ରିତ, ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ, ସର୍ବହିତପ୍ରଦ ସନାତନ ସଂସ୍କୃତି ଅନୁକୂଳ ଶାସନ ବ୍ୟବସ୍ଥା ଏବଂ ହିନ୍ଦୁ ରାଷ୍ଟ୍ର ପରିକଳ୍ପନା। ଯେହେତୁ ଭାରତ ଗଣତନ୍ତ୍ର ରାଷ୍ଟ୍ର, ଖୁବ୍ ଶୀଘ୍ର ଭାରତ ଗଣତନ୍ତ୍ରର ମୁଖିଆମାନେ ଚାହେ କେନ୍ଦ୍ରୀୟ ଶାସନତନ୍ତ୍ର, ପ୍ରାନ୍ତୀୟ ଶାସନତନ୍ତ୍ର, ସଂଘୀୟ ବ୍ୟବସ୍ଥାରେ ନିଜ ନିଜ ସ୍ତରରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରନ୍ତୁ ଏବଂ ନିକଟରେ ମଧ୍ୟ ଭାରତର ଆଖପାଖ ଦେଶ ଭୁଟାନ, ନେପାଳ ଇତ୍ୟାଦି ସେମାନେ ମଧ୍ୟ ବଦ୍ଧପରିକର ଭାରତ ହିନ୍ଦୁ ରାଷ୍ଟ୍ର ଘୋଷିତ ହେଲେ ସେମାନେ ମଧ୍ୟ ନିଜ ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ର ଘୋଷିତ କରିବେ। ଆଜି ଏକ ଭବ୍ୟ ଧର୍ମସଭା, ସନ୍ଥ ସମ୍ମିଳନୀର ଆୟୋଜନ ଆୟୋଜକ ମଣ୍ଡଳୀ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତି ତାଳଚେରର କାର୍ଯ୍ୟକର୍ତ୍ତାମାନେ କରିଥିଲେ। ଗଣମାଧ୍ୟମର ପ୍ରତିନିଧିମାନେ ଆଗ୍ରହର ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ସହଯୋଗ କରିଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ନିଶ୍ଚିତ କୃତଜ୍ଞତା ପୂର୍ବକ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାରଣ ଗତ 2 ମାସ ତଳେ ଇଂରାଜୀ ନବବର୍ଷରେ ଯେଉଁ କାର୍ଯ୍ୟକ୍ରମ ସ୍ଥଗିତ ରହିଲା, ସେ ସମୟରେ ଆପଣମାନେ କୌଣସି ନକାରାତ୍ମକ ବିଷୟକୁ ସାମ୍ନାକୁ ଆଣିନାହାନ୍ତି ଏବଂ ଆଜି କାର୍ଯ୍ୟକ୍ରମ ସଫଳ ହେଲା ମଧ୍ୟ ଜନଜନେ ଆପଣମାନେ ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ଏହି ଖବରକୁ ପହଞ୍ଚାଇ ପାରିଥିବା କାରଣରୁ ସମସ୍ତଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ଜୟ ଜଗନ୍ନାଥ।
ସମ୍ମିଳନୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ସମସ୍ତଙ୍କୁ ଏ କଥା କହିଲେ, ବେଦ ଉପନିଷଦର ତତ୍ତ୍ୱ ଯେ ପରମାର୍ଥ ତତ୍ତ୍ୱ ସମସ୍ତଙ୍କଠି ସନ୍ନିହିତ ହୋଇଅଛି। ଯେଉଁ ପରମାର୍ଥ ତତ୍ତ୍ୱ କେବଳ ହିନ୍ଦୁତ୍ୱରେ ଶାସ୍ତ୍ର ହିଁ ଅଛି ଏବଂ ଜୀବନ ଜୀବିକା ପାଇଁ ନୁହେଁ, ଜୀବନ ଜନ ଜଗଦୀଶ ପାଇଁ କିଛି କାମ କରିବା ପାଇଁ। ଅର୍ଥାତ୍ ହିନ୍ଦୁ ହେଉଛି ବସୁଧୈବ କୁଟୁମ୍ବକବାଦର ପ୍ରତିଷ୍ଠାତା ଏବଂ ଧର୍ମ ବୋଲେ କେବଳ ସନାତନ ଧର୍ମ ହିଁ ଥିଲା। ସେଇ ସନାତନ ଧର୍ମରୁ ସୃଷ୍ଟି ସମସ୍ତେ ହେଇଛେ। ସନାତନ ଧର୍ମର ଐତିହ୍ୟ ପରମ୍ପରାକୁ ଆମେ ବଜାୟ ରଖିବା, ଏଇ ହେଉଛି ହିନ୍ଦୁ ରାଷ୍ଟ୍ର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ତାଳଚେର ମାଟି, ହିଙ୍ଗୁଳା ମାଟିରେ ଆଜି ପାଦ ଦେଇଛନ୍ତି ଆମ ହିନ୍ଦୁମାନଙ୍କର ଆରାଧ୍ୟ ଗୁରୁ, ସମସ୍ତଙ୍କର ଗୁରୁ ତଥା ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟ ସ୍ୱାମୀ ନିଶ୍ଚୟାନନ୍ଦ ସରସ୍ୱତୀ ଆଜି ତାଳଚେର ମାଟିରେ, ହିଙ୍ଗୁଳା ମାଟିରେ ପଦାର୍ପଣ କରିଛନ୍ତି। ସେ ଆଜି ଆମକୁ ମାର୍ଗଦର୍ଶନ କରିଛନ୍ତି ଏବଂ ହିନ୍ଦୁ ରାଷ୍ଟ୍ର, ଏଇ ଯେଉଁ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ସେ ଯେଉଁ ସଂକଳ୍ପ ନେଇଛନ୍ତି, ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଆଜି ସମଗ୍ର ସନାତନୀ ହିନ୍ଦୁମାନଙ୍କୁ ତାଳଚେରରୁ ଆଜି ଆରମ୍ଭ କରାଯାଇଛି ଏ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ସମସ୍ତଙ୍କୁ, ଆମର ସମସ୍ତ ସନାତନୀ ହିନ୍ଦୁ ଧର୍ମ ସମସ୍ତଙ୍କୁ, ସବୁ ହିନ୍ଦୁ ଧର୍ମାବାସୀ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି ଏବଂ ଆମ ପରମ ସୌଭାଗ୍ୟ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜି ଆସି ହିନ୍ଦୁ ରାଷ୍ଟ୍ର ମହାଧିବେଶନରେ ଦିବ୍ୟ ସନ୍ଦେଶ ପ୍ରଦାନ କରିଛନ୍ତି ଏବଂ ସମଗ୍ର ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଦେବଗଡ଼ ଜିଲ୍ଲା ପାଖାପାଖି ସବୁଆଡ଼େ ଏବଂ ସମଗ୍ର ରାଜ୍ୟରୁ ମଧ୍ୟ ସାଧୁ ସନ୍ଥ ମଠର ମହନ୍ତମାନେ ମଧ୍ୟ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ତାଳଚେରବାସୀଙ୍କ ତରଫରୁ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତି ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏଭଳି ଏକ ଭବ୍ୟ ଏବଂ ଦିବ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରଭୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପାଖରେ କୋଟି କୋଟି ପ୍ରଣାମ ଜଣାଉଛୁ।
ଆମର ଦାୟିତ୍ୱ ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି। ଆମର ଶଙ୍କରାଚାର୍ଯ୍ୟଙ୍କ ଯେଉଁ କାର୍ଯ୍ୟକ୍ରମ ତାଳଚେର ହେଲା, ଆମର ଏଠି ତିନୋଟି ପାଇକ ଆଖଡ଼ା ଦଳ ଯୋଗ ଦେଇଥିଲେ। ମା ହିଙ୍ଗୁଳା ପାଇକ ଆଖଡ଼ା ସେବା ସଂଘ ଗୋପାଳଗଡ଼, ଏପଟେ ଆମର ଖୁଲୁଆ ପାଇକ ଆଖଡ଼ା ଯୋଗ ଦେଇଥିଲା ଏବଂ ବୁଢ଼ାପଙ୍ଗ ପାଇକ ଆଖଡ଼ା ସଙ୍ଗେ। ତେଣୁ ଯାହା ହଉ, ପରମ ସୌଭାଗ୍ୟ, ଆମେ ଗୁରୁଜୀଙ୍କର ସମ୍ମୁଖରେ ଆଖଡ଼ା ପ୍ରଦର୍ଶନ କଲୁ ଏବଂ ଯେତେ ପାଇକ ଯୁବକମାନେ ଆମର ଆସିଥିଲେ, ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଯେ ହିନ୍ଦୁ ଧର୍ମର ପ୍ରଥମ ଗୁରୁ, ପ୍ରଧାନ ଗୁରୁଙ୍କ ଆଗରେ ଆଖଡ଼ା ପ୍ରଦର୍ଶନ କଲେ। ତେଣୁ ସମସ୍ତେ ଆନନ୍ଦିତ ଏବଂ ଖୁସି ଅଛନ୍ତି।